Reporters Today, Odisha's fastest growing web news channel.
ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ଦେଶୀ ବିଦେଶୀ ମଦର ବନ୍ୟା ଛୁଟାଉଛନ୍ତି ଆଉ ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର କରି ଆଜି ସମାଜ ସଂସ୍କୃତିକୁ ନଷ୍ଟ କରିବା ପାଇଁ, ଏପରିକି ଯୁବ ସମାଜକୁ ବେକାର ଦିଗକୁ ଠେଲି ଦେବା ପାଇଁ ଛାତ୍ରୀମାନଙ୍କର ଉପରେ ଲଗାତାର ଭାବରେ ଧର୍ଷଣ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ଆମେ ସାରା ଭାରତବର୍ଷରେ ସର୍ବଭାରତୀୟ ମହିଳା ସଂଗଠନ ତରଫରୁ ପ୍ରତିବାଦ କରୁଛୁ। ଅବିଳମ୍ବେ ସରକାରମାନେ ଯଦି ଏହି ଅଶ୍ଳୀଳତା ଅପସଂସ୍କୃତି ସହ ଦେଶୀ ବିଦେଶୀ ମଦର ବନ୍ୟା ଯେଉଁ ଛୁଟିଛି ସେଟାକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଯଦି ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ସବୁ ଜିଲ୍ଲାପାଳ ଅଫିସ, ବିଡ଼ିଓ ଅଫିସ, ଏପରିକି ସରକାରୀ ଅଫିସ ଗୁଡ଼ିକ ତାଲା ପଡ଼ିବ, ରାଜରାସ୍ତାରେ ଲଢ଼େଇ ହେବ।